ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍କିପାଳ ଗ୍ରାମରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ନାବାଳକ। ଚାରିଜଣ ନାବାଳକ ଗାଧୋଉଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ତେବେ ଅନ୍ୟ ଦୁଇ ନାବାଳକ ସୋମନାଥ ବାରିକ ଓ ସ୍ମୃତି ସ୍ୱାଇଁ ପାମୀର ପ୍ରମୁଖ ପ୍ରଖର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଓଡ୍ରାଫ୍ ଟିମ୍ ଉଦ୍ଧାର କାମ ଜାରି ରଖିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଗ୍ରାଉଣ୍ଡ ଜିରୋ ବର୍ତ୍ତମାନ ଚିତ୍ର କ'ଣ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ଦୁଇଟି ସ୍କୁଲ ଛାତ୍ର, ଜଣେ ନବମ ଶ୍ରେଣୀର ଏବଂ ଜଣେ ଦଶମ ଶ୍ରେଣୀର ସୋମନାଥ ବାରିକ, ଯିଏ ହଉଛନ୍ତି ନାଇନ୍ଥରେ ପଢୁଛନ୍ତି, ତାଙ୍କ ଘର ବରପଦା, ଆଉ ସ୍ମୃତିରଞ୍ଜନ ସ୍ୱାଇଁ ସେ ଟେନ୍ଥରେ ପଢୁଛନ୍ତି, ତାଙ୍କ ଘର ଶାସନ୍ଦା, ସେଇ ପାଖ ପଡୋଶୀ ଗାଁ। ସେମାନେ ଆସିଥିଲେ, ଜଣଙ୍କ ଘରେ ଭୋଜି ହଉଥିଲା, ତାଙ୍କ ଛାତ ପଡିଥିଲା, ଭୋଜି ହେଇଥିଲା ତାଙ୍କ ସାଙ୍ଗ ଘରେ। ସେ ଖାଇଲା ପରେ ନଈକି ଯାଇଥିଲେ ଏବଂ ନଈକି ଗଲା ଭିତରେ ପାଣି ଭିତରେ ପଶି ଯାଇଥିଲେ। ପାଣି ଗଲା ଭିତରେ ନଦୀ ଭିତରୁ ଚାରି ଜଣ ଭାସି ଯାଇଥିଲେ ପାଣିରେ। ତେବେ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେଠାରେ, ସେମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ହେଲେ ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ସୋମନାଥ ଆଉ ସ୍ମୃତିକୁ ଉଦ୍ଧାର କରିନଥିଲେ, ଯିଏକି ନିଖୋଜ ଅଛନ୍ତି। ତ ଗତକାଲି ଯୋଉ ଜଣେ ବୁଡିକି ନିଖୋଜ ଥିଲା, ସେଥିପାଇଁ ଆଜି ଓଡ୍ରାଫ ଟିମ୍ ଆସି ସେଠି ଖୋଜାଖୋଜି କରୁଥିଲେ। ସେ ଖବର ପାଇ ଓଡ୍ରାଫ ଟିମ୍ ସେଠି ଆସି ପହଞ୍ଚି ବାଙ୍କିପାଳ ଏ ଯୋଉ ଖରସ୍ରୋତା ନଦୀରେ ଆସି ପହଞ୍ଚି ସେଠାରେ ଖୋଜାଖୋଜି ଚାଲିଛି, ହେଲେ ଅଦ୍ୟାବଧି ସେମାନଙ୍କର କିଛି ପତ୍ତା ମିଳୁନି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି। ଯାହା ଖବର ଆସି ପହଞ୍ଚୁଛି, ଯାଜପୁର ପାଣିରେ ବୁଡ଼ି ଦୁଇ ଜଣ ଏପର୍ଯ୍ୟନ୍ତ ନିଖୋଜ ଥିବାବେଳେ ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍କିପାଳ ଗ୍ରାମରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ନାବାଳକ। ଚାରିଜଣ ନାବାଳିକ ଗାଧୋଉଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ତେବେ ଅନ୍ୟ ଦୁଇ ନାବାଳକ ସୋମନାଥ ବାରିକ ଓ ସ୍ମୃତି ସ୍ୱାଇଁ ପାମୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। ସେପଟେ ଓଡ୍ରାଫ ଟିମ୍ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।